କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଜ୍ୟୋତିଷ ଭିତ୍ତିକ କିଛି ସମସ୍ୟାର ସରଳ ସମାଧାନ ଉପାୟ, ଯାହାକି ଆପଣମାନଙ୍କୁ ଅତି ସହଜରେ ଆଉ ବହୁତ ସୁଲଭରେ ଆପଣ କରିପାରିବେ ଆଉ ସମସ୍ୟାକୁ ମଧ୍ୟ ଦୂରୀଭୂତ କରିପାରିବେ। ଯଦି ଆଜି ଆମେ ଦେଖିବା, ଆପଣଙ୍କ ଘରେ ବାରମ୍ବାର ଧନର ଅଭାବ ଦେଖାଦେଉଛି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖେ ପଇସା ପର୍ଯ୍ୟାପ୍ତ ଭାବେ ରହିପାରୁନାହିଁ, ଅଭାବ ଦେଖାଦେଉଛି, ଋଣ ରୋଗଗ୍ରସ୍ତ ଏଭଳି ଭାବରେ ବହୁତ ସମସ୍ୟା ଲାଗି ରହୁଛି। ତେଣୁ ଏହି ଅଭାବକୁ ଦୂର କରିବା ପାଇଁ, ଘରର ସମୃଦ୍ଧି ବୃଦ୍ଧି କରିବା ପାଇଁ ଆପଣଙ୍କୁ ମୁଁ ଗୋଟିଏ ଉପାୟ କହୁଛି। ଆପଣ ଘରର ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟବ୍ୟ କୋଣରେ ଗୋଟିଏ ସୁନ୍ଦର ମାଟିର ପାତ୍ର ବା ଛୋଟ କଳସ ଭିତରେ ଆପଣ କଣ କରିବେ ନା କିଛି ସୁନା ହଉ କିମ୍ବା ରୂପା, ଆପଣଙ୍କ ଶକ୍ତି ଅନୁସାରେ ଆପଣ ସୁନାର କଏନ୍ କିମ୍ବା ରୂପାର କଏନ୍ ଗୋଟେ ଆଣିବେ, ତାକୁ ଲାଲ କପଡ଼ାରେ ଗୁଡ଼େଇ ଦେବେ, ଗୁଡ଼େଇ ସେ କଳସ ମଧ୍ୟରେ ରଖିଦେବେ। ତା ଭିତରେ ଗହମ କିମ୍ବା ଚାଉଳ ଆପଣ ଭର୍ତ୍ତି କରି କଳସଟାକୁ ପୂର୍ଣ୍ଣ କରିଦେବେ। ପୂର୍ଣ୍ଣ କରିସାରିବା ପରେ ତାକୁ ପୁଣି ଆଉ ଗୋଟିଏ ପାଟ କପଡ଼ାରେ ତାକୁ ଗୁଡ଼ାଇ ତାକୁ ବାନ୍ଧିଦେବେ ଆପଣ ଘରର ବାୟବ୍ୟ କୋଣ। ଦେଖିବେ ଧୀରେ ଧୀରେ ଆପଣଙ୍କ ଘରର ସମସ୍ତ ଭାବ କଟିଯିବ, ଦୂରୀଭୂତ ହେଇଯିବ। ରହୁଛି, ଜୟ ଜଗନ୍ନାଥ।